ZEE5 app download करें और देखें पूरे एपिसोड बिल्कुल फ्री।
ରଙ୍ଗିଲା, ତୁ ଏଠି କ'ଣ କରୁଛୁ?
ଇଏ ବୋଉ, ନାଇଁ ମାନେ ସିମି, ଇଏ ସିମି ରୋଷେଇ କରିବାକୁ କହିଲେ ତ, ସେଇଥିପାଇଁ ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ପଳେଇ ଆସିଲି।
ତୁ ସାହାଯ୍ୟ କରିବୁ?
ହଁ, ସିଏ ଆମ ଘରେ ନୂଆ, କୋଉଠି କ'ଣ ରଖା ହେଇଥିବ ସିଏ ଜାଣିନଥିବେ ନା, ସେଇଥିପାଇଁ ମୁଁ ରୋଷେଇ ଘରକୁ ତାଙ୍କୁ ସବୁ ଦେଖେଇବା ପାଇଁ ଚାଲି ଆସିଲି।
କଥା କ'ଣ କି ରଙ୍ଗିଲା ଭାଇ, ତମେ ଆଜି ରୋଷେଇ ଘରେ କିଛି ସ୍ପେଶିଆଲ ହଉଛି ବୋଧେ?
ଭଗିଆମାନଙ୍କୁ ଏତିକି ବେଳେ ଆସିବାର ଥିଲା। ହଁ, କ୍ଷୀରି ହଉଛି।
ହଉ ରଙ୍ଗିଲା, ତୁ ଏବେ ଏଠୁ ଯା। ଆରେ ଲାଲୁ କାଲୁ ତ ଆସିଗଲେଣି, ସେମାନେ ସାହାଯ୍ୟ କରିବେ।
ନାଇଁ ବୋଉ, ଇଏ ମାନେ ଇଏ।
ହଁ ରଙ୍ଗିଲା ଭାଇ, ତମେ ଏଥର ଯାଅ, ଆମେ ସିମି ଦିଦିଙ୍କ ପାଖରେ ଅଛୁ।
ତା ଛଡ଼ା ରଙ୍ଗିଲା, କ୍ଷୀରିରେ ବେଶୀ ପରିଶ୍ରମ ହିଁ ନାହିଁ, ଯାହା ଟିକେ ଅଧିକ ସମୟ ଲାଗିବ। ଲାଲୁ କାଲୁ, ତମେ ସିମିକୁ ଚାଉଳ, ଚିନି, କ୍ଷୀରି ସବୁ ଦେଇଦିଅ।
ଆଜ୍ଞା।
ଆଉ କାଜୁ କିସମିସ୍?
ଆଚ୍ଛା, ତା ମାନେ ତୋତେ ବଢ଼ିଆ କ୍ଷୀରି ବନେଇ ଆସେ ତ? ତୁ କେମିତି ଜାଣିଲୁ ଯେ କ୍ଷୀରିରେ କାଜୁ କିସମିସ୍ ମୁଁ ପକାଏ ବୋଲି?
ମୁଁ ଜାଣିନଥିଲି ମାଉସୀ, ମତେ କାହିଁ ଲାଗିଲା କ୍ଷୀରିରେ କାଜୁ କିସମିସ୍ ପଡ଼ିଲେ ଭାରି ଭଲ ଲାଗେ।
ନାଇଁ ନାଇଁ ଭଉଣୀ, ମିଛ କଥା। ତମକୁ ନିଶ୍ଚୟ ଭଲ ଭଲ ରୋଷେଇ ଆସିଛି।
ହଁ, ଆମ ଘରେ ଜଣେ ଅଛନ୍ତି, ଦିନ ରାତି ଖାଲି ଫୋନରେ ଗପୁଛନ୍ତି, ଆଉ ରୋଷେଇର ର ଅକ୍ଷର ବି ଜଣା ନାହିଁ।
ଆଚ୍ଛା କାଲୁ, ତୁ କାହା କଥା କହୁଛୁ କିରେ?
ଆଉ କିଏ ହବ ବା, ସେଇ ଆମ ମହାରାଣୀ ନୂଆ ଭାଉଜ।
ଓ, ନୂଆ ଭାଉଜ। ନୂଆ ଭାଉଜ ମାନେ ସେ ଶିବାନୀ ତ?
ମଲା ମଲା ମଲା, ସେଇ ମହାରାଣୀ ବା, ତାଙ୍କ ହାତରେ ଖଡ଼ା ବି ସିଝିବନି।
କ'ଣ କହିଲ ତମେ ଦି ଜଣ? ମୋ ଦ୍ୱାରା ଖଡ଼ା ସିଝିବନି? ଠିକ ଅଛି, ଆଜି କିଏ କ'ଣ ଖାଇବ କୁହ, ଆଜି ସମସ୍ତଙ୍କ ପାଇଁ ରୋଷେଇ ମୁଁ କରିବି।
ଓ ତେରି, କଥା କ'ଣ କି ନୂଆ ଭାଉଜ, ତମର ଆଜିକାଲି କ'ଣ ହେଇଛି କି ସବୁ କାମରେ ଆଗ୍ରହ, ଆଉ ପୁରା କଥାବାର୍ତ୍ତା ବି ଚେଞ୍ଜ।
ମଲା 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 ମଲା, ହେଇଠି ସବୁ ଜାଣିଶୁଣି ଏମିତି ଛୋପରାଙ୍କ ଭଳି କ'ଣ ପଚାରୁଛୁ ବା? ଏଇଟା ତାଙ୍କ ଜିଦି।
ମା, ଆପଣ କୁହନ୍ତୁ, ମୁଁ ଏତେ ଅପମାନ ସହିପାରିବିନି। କିଏ କ'ଣ ଖାଇବ କୁହନ୍ତୁ, ମୁଁ ନିଜେ ରୋଷେଇ କରିବି।
କଥା କ'ଣ କି ଶିବାନୀ, ମୋ ପୁଅ ରଙ୍ଗିଲାକୁ କ୍ଷୀରି ବହୁତ ପସନ୍ଦ, ଆଉ ସେଇଥିପାଇଁ।
ଓ, ବୁଝିଗଲି, ରଙ୍ଗିଲା କ୍ଷୀରି ଖାଇବେ, ସେଥିପାଇଁ ସିମି ଆସିଥିଲା କ୍ଷୀରି କରିବା ପାଇଁ। କାହାର କିଛି କରିବା ଦରକାର ନାହିଁ, ରଙ୍ଗିଲାଙ୍କ ପାଇଁ କ୍ଷୀରି ମୁଁ ବନେଇବି। ତମମାନେ ସମସ୍ତେ ଏଠୁ ଯାଅ, ମୁଁ ବନେଇ ସାରିଲା ପରେ ତମେ ଜାଣିବ ମୋତେ ରୋଷେଇ ଆସେ କି ନାହିଁ।
ଓଫ, ଏମାନେ ମଝିରେ ଆସିକି ପୁରାପୁରି ଷଣ୍ଢ ପୁରେଇ ଦେଲେ।
ରାମ ରହିମ, ଆଜି ବେଳା ଭଲ ବଞ୍ଚିଗଲେ, ନହେଲେ ଏତିକି ବେଳୁ ଯାଇକି ସେ ଜେଲରେ ମଶା ବାଡ଼େଇଥାନ୍ତେ।
ସେ କଥା ଆଉ କାହିଁ ଭାବୁଛୁ କହିଲୁ? ପୋଲିସକୁ ଆମେ ଆଜି ଯେମିତି ଚୁନା ଲଗେଇଲେ ନା, ସେ ଆମ କଥା ବସିକି ଭାବୁଥିବେ।
ସିଏ ଭାବୁଥିଲେ ଭାବୁଥାନ୍ତୁ, ଆମର ତ କାମ ହେଇଗଲା ନା।
ହଁ ଯେ, ଏତେ ପ୍ଲାନ୍ କରିଥିଲେ ସେ ଗାଡ଼ି ମାଲିକ ନାଁ ଜାଣିବା ପାଇଁ, ଆମେ ତ ଜାଣିଗଲେ, କିନ୍ତୁ ମୁଁ ଯେତିକି ଜାଣିଛି ସେ ଏସିପି ନୀଳିମା ଆଖିରୁ ଖସିବା ଭାରି ଡିଫିକଲ୍ଟ।
ବାସନ୍ତୀ, ତୁ ଆଉ କାହିଁକି ଡରୁଛୁ? ଆମେ ପରା ଖସିକି ଚାଲି ଆସିଲେଣି।
ଆରେ ବାବା, ମୁଁ ଡରୁନି, ମୁଁ ଖାଲି ଏତିକି ସନ୍ଦେହ କରୁଛି ସେ ଯଦି ଖୋଜି ଖୋଜି ଆମ ଜାଗାରେ ପହଞ୍ଚିଯାଏ ତାହେଲେ।
ଏତେ ସ୍ୱପ୍ନକୁ ଆଉ ରାତି ନାହିଁ ଲୋ ବାସନ୍ତୀ, ତୁ ଏତେ ଛାନିଆ ହନି। ତା ଛଡ଼ା ଆମେ କ'ଣ ଖୁନ କରିଛେ ନା ଡକାୟତ କରିଛେ?
ହଉ ଠିକ ଅଛି, ଛାଡ଼ ସେ କଥା। ଏବେ ଆମେ ଆଗକୁ ଯାହା କରିବା ସବୁ ଭାବିଚିନ୍ତି କରିବା, ହେଲା? ଚାଲ।
ରୋହିତ, ରୋହିତ, ଏମାନେ ସେଇ ଲୋକ। ଯାଅ, ସେମାନଙ୍କୁ ଧର କ୍ୱିକ୍, ସେମାନେ ଯେମିତି ଖସିକି ନ ଯାଆନ୍ତି।
କମଲ, ତମେ ବି ଯାଅ। ରାମ ରହିମ, ମୋ ସନ୍ଦେହ ଠିକ ହେଲା ତ? ଚାଲ।
ଆରେ ମୋ ଆଳୁ, ଆରେ ଆଳୁ!
ରାମ, ରାମ, ଜଲ୍ଦି ଚାଲ, ଧରା ପଡ଼ିଯିବା।
ଆରେ ତମକୁ ଦେଖାଯାଉନି? ଆରେ ମୋ ଆଳୁ ସବୁ ଗଲା। ଆରେ ମୋ ଆଳୁ, ଏ ପ୍ରଭୁ, କଣ କରିବି? ଏ ମୋ ଆଳୁ, ଆଳୁ! ଆରେ ଭାଇ, ଏ ପ୍ରଭୁ, ତମକୁ ବି ଦେଖାଯାଉନି? ଆଳୁକୁ ସବୁ କୁଆଡ଼େ ସବୁ ନଷ୍ଟ ହେଇଗଲା ମୋ ଆଳୁ।
ଚାଲ ଚାଲ ଭାଇ, ଜଲ୍ଦି ଚାଲ, ଜଲ୍ଦି ଚାଲ। ୟୋ ମ୍ୟାଡାମ, କୁଆଡେ ଯିବ? ତୁ ଚାଲ, ମୁଁ କହୁଛି, ଚାଲ ଚାଲ। ହଉ ଚାଲ ଚାଲ ଭାଇ, ଚାଲ, ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ ଭାଇ, ଚାଲ ଚାଲ, ଜଲ୍ଦି ଚାଲ ଭାଇ, ଜଲ୍ଦି।
ଓ ମ୍ୟାଡାମ, କୁଆଡେ ଯିବେ?
ଆରେ ଗାଡି ସ୍ପିଡ ଚଲାଅ, ଅନ୍ଧାର ବସ୍ତି, ଚାଲ ଜଲ୍ଦି ଚାଲ।
ଏ ପୋଲିସ ଆମ ପଛରେ କାହିଁ ପଡ଼ିଛି କେଜାଣି? ଆମେ କଣ କ୍ରିମିନାଲ ନା କଣ?
ମତେ ଯାହା ଲାଗୁଛି ଏ ପୋଲିସ ମାନେ ଆମକୁ ଜାଣିଗଲେ ନା କଣ? ଆମେ
ଓହୋ, ପାଟି ଚୁପ୍ କରି ବସ, ଯା କଥା ଘରେ କଥା ହବା।
ଓ ମ୍ୟାଡାମ, ଥାନାରେ ଯାଇ କଥା ହେଲେ କ'ଣ ହବନି?
ହେଇଟି ନୂଆ ଭାଉଜ, ତମକୁ କ୍ଷୀରି ତିଆରି କରି ଆସିଛି ଟି?
ଆରେ ରୋଷେଇ ଘରେ କ'ଣ ଏତେ ଭିଡ଼?
ଇଏ ନୂଆ ମାମ, କଥା କ'ଣ କି?
ରଙ୍ଗିଲା, ତୁ ଚୁପ୍ ରହ। କାଲୁ, ତୁ ଶିବାନୀକୁ କ'ଣ ପଚାରୁଥିଲୁ? ଶିବାନୀକୁ କ୍ଷୀରି ବନେଇ ଆସିବନି? ସେ କ'ଣ ଛୋଟ ପିଲା? ତୁ କ'ଣ ଭାବୁଛୁ ତାକୁ କ୍ଷୀରି ବନେଇ ଆସେ? ଶିବାନୀ, ତୁ କ୍ଷୀରି ବନା, ତୋ ସାଙ୍ଗରେ ମୁଁ ଅଛି।
ହଁ ମା, ମୁଁ କ୍ଷୀରି ତିଆରି କରିବି, ହେଲେ ଏମାନଙ୍କର କାହାର ମୋ ଉପରେ ଭରସା ହିଁ ପାଉନି।
ଶିବାନୀ, ତୁ କ୍ଷୀରି ବନା। ବିନିତା, ସବୁ ଭୁଲ ତମର। ତମେ କ'ଣ ଜାଣିଛ ଦୁନିଆରେ କିଏ କ'ଣ ବନେଇ ପାରିବ ନ ବନେଇ ପାରିବ? ଆରେ ଆଗ ଦେଖ ସେ ବନେଇ ପାରୁଛି କି ନାହିଁ, ତାପରେ ତ କହିବ।
ଏ ନୂଆ ମାମ, ତମେ
ଚୁପ୍ ରଙ୍ଗିଲା, ତତେ ମନା କଲି ନା ବାର ବାର ମତେ ଡାକିନି ବୋଲି, ତୋର କିଛି କହିବା ଦରକାର ନାହିଁ।
ଅପା, ତମେ ରଙ୍ଗିଲାକୁ କାହିଁ ପାଟି କରୁଛ? ଏଥିରେ ତାର କ'ଣ ଭୁଲ?
ବିନିତା, ତମେ ବି ଟିକେ ଚୁପ୍ ରୁହ। ଆମ ଦି ଜଣଙ୍କ ଭିତରେ ମୁଣ୍ଡ ପୁରେଇବା ତମର ଦରକାର ନାହିଁ, ବୁଝିଲ?
ଅପା, ମୁଁ ମୁଣ୍ଡ ପୁରେଇବାକୁ ଚାହୁଁନି, ହେଲେ ରଙ୍ଗିଲା କ'ଣ କହିବାକୁ ଚାହୁଁଛି ସେଇଟା ତ ଆଗ ଟିକେ ଶୁଣ।
ବିନିତା, ଏବେ ମୁଁ କାହା କଥା ଶୁଣିବିନି। ଆଗ ଶିବାନୀ କ୍ଷୀରି ତିଆରି କରିସାରୁ।
ଚାଲ ରଙ୍ଗିଲା, ଏଠି ଠିଆ ହେଇ ଯେତେ ବୁଝେଇଲେ ବି ତୋ ମାମା କିଛି ବୁଝିବେନି। ଚାଲ ଆମେ ଏଠୁ ପଳେଇବା।
ସିମି, ଆସିଲୁ। ଆରେ ମା, ତୁ କ୍ଷୀରି ବନେଇ ପାରିବୁ ତ? ତୋ ଦେହ ଭଲ ନାହିଁ ତ? ଯଦି ତୁ ନିଆଁ ପାଖରେ ଠିଆ ହବୁ ତୋ ଦେହ ଖରାପ ହେଇଯିବ।
ମାମା, ସିମିକୁ ମୁଁ ଠିକ୍ ଚିହ୍ନିଛି, ସେ ମୋ ସାଙ୍ଗରେ କ୍ଷୀରି ବନେଇ ପାରିବନି, ସେଥିପାଇଁ ଏବେ ବାହାନା କରିବେ ମୋ ଦେହ ଭଲ ନାହିଁ।
ମାଉସୀ, ମୁଁ କରିପାରିବି, ମୋର କିଛି ଅସୁବିଧା ହେବନି। ମୋ ଦେହ ଏବେ ପୁରା ଭଲ ଅଛି।
ଠିକ୍ ଅଛି, ଦେଖାଯାଉ ତମ ଦି ଜଣଙ୍କ ଭିତରୁ କିଏ ଭଲ କ୍ଷୀରି ବନେଇ ପାରୁଛି ଆଉ ଏକଦମ ସ୍ୱାଦିଷ୍ଟ।
କାଲୁ, କାଲୁ, ଏଠି ଖୁଣ୍ଟ ଡାଳ କ'ଣ ଛିଡ଼ା ହେଇଛୁ? ଯା ଜଲ୍ଦି ଯା, ଚାଉଳ ଆଉ କିସମିସ ଆଣିକି ଆସିବୁ।
ମଲା ମଲା ମଲା, ଯାଉଛି ବା, ଏଇ ସାଙ୍ଗେ ସାଙ୍ଗେ ଆଣୁଛି।
ତମେ ରୁହ ଭଉଣୀ, ମୁଁ କ୍ଷୀର ଚୁଲାରେ ବସେଇକି ଗରମ କରିଦେଉଛି।
ତମେ ଯାଅ ଲାଲୁ, ଯାଇକି ଆରାମ କର, ମୁଁ ଏସବୁ କରିପାରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।